ବିନା ରଜବତୀ ହୋଇ ଛୁଆ ହେଲା କାର, ରାଧା କେଉଁ ଯୁବତୀ ଠାର? ବିନା ରଜବତୀ ହୋଇ ଛୁଆ ହେଲା କାର, ରାଧା କେଉଁ ଯୁବତୀ ଠାର? କାହାରୁ ଅଣ୍ଡା ଜନ୍ମିଲା, କାହା ବୀର୍ଯ୍ୟ କୋଣ, ରାଧା ଏ କଥା କହ ବନ। କହି ବଡ଼ କିମ୍ବା କର୍ଣ୍ଣ ନେଇ ହେଲା ଜାଣ, ରାଧା କେନ୍ତା ନେଇ ହେଲା କାନ? ଗୀତେ କହେ ଡମରୁଧର, ଗୀତେ କହେ ଡମରୁଧର, କନ୍ଧମାଲେ ଘର, ସୁନୁ ସୁନୁ ନାଟ ତୋର। ଜାଣିଥିଲେ କହିଦେବ ପ୍ରଶ୍ନ ଉତ୍ତର, ପଡ଼ିଛ ମୋର।
ରାଧେ ଶୁଣ, ଆମକୁ ସିନା ଭଗବାନ ମହାପ୍ରଭୁ ମନୁଷ ଜନ୍ମ ଦେଇଛେ ଯେ ଲମ୍ବା ଲମ୍ବା କରି କାନ ଗୁଟେ ଗୁଟେ ଦେଇଛେ। ଆମର ଘରର ମା ଭଉଣୀ ମାନେ ଅନେକ ପ୍ରକାର ସୁନା ରୂପା ମୋତି ମାଣିକ୍ୟ ପିନ୍ଧି ପାରୁଛନ୍, କିନ୍ତୁ ଭଗବାନ ମହାପ୍ରଭୁ ସେ ପକ୍ଷୀ ଜନ୍ତୁ ମାନଙ୍କୁ କାଁ ହେଲା ଯେ ଲମ୍ବା କରି କରି କାନ ଗୁଟେ ଗୁଟେ ନେଇଦେଲା, କହ୍ନା ଗୁଟେ ଗୁଟେ କଲା, ସେଥିର କଥା ବି କହବ ବୋଲୁଛେ।
ହଁ, ମାମୁ, ସେମାନେ ମତେ ପ୍ରଶ୍ନ ପଚାରିଛନ୍, ବିନା ରଜବତୀରେ କିଏ ଛୁଆ ଜନ୍ମ କଲା, ପକ୍ଷୀ ମାନଙ୍କର କାନ କାଞ୍ଜି ହେଲା, କଣା ଗୁଡ଼େ ଗୁଡ଼େ ହେଲା, ମନୁଷ୍ୟ ଲୋକମାନଙ୍କର କାନ କାଞ୍ଜି ଲମ୍ବ ହେଲା।
ହଁ।
ଏଇଟା ଡଙ୍ଗର ପ୍ରଶ୍ନ ପଚାରିଛ।
ଡରଟା ନାଇଁ ସେ।
ଶୁଣ।
ହଁ।
ଆଜ୍ଞା, ଯେନ୍ତା ତମକେ କୋଶ୍ଚିନ୍ କଲେ, ହନୁମାନଙ୍କର ମୃତ୍ୟୁ ନେନ ସେ ଅମର ବର ପାଇଛନ୍, ପୁନର୍ବାର କେନ୍ତା କରି ଜନ୍ମ ନେଲେ ଦ୍ୱାପର ଯୁଗେ ଆର୍ କାଁ ଯୁଗେ କାଁ ଯୁଗେ, ଠିକ କ୍ୱେଶ୍ଚନଟା କହିତି ତ ମତେ, କେ ରାଧା କଥା କହିତି ତ, କି କେ ରାଧା କୃଷ୍ଣ କଥା କହିତି ତ, କି ମୋ ଚାରି ଯୁଗ ଜନ୍ମ କହିତି ତ, ଇ ବିନା ରଜବତୀରେ କିଏ ଛୁଆ ଜନ୍ମ କଲା, ପକ୍ଷୀ ମାନଙ୍କର କାନ କାଞ୍ଜି ନେଲା, କଣା ଗୁଡ଼େ ଗୁଡ଼େ ହେଲା, ଏଇଟା ଡଙ୍ଗର ପ୍ରଶ୍ନ ପଚାରିଛ।
ବେଶ। ବେଶ।
ନାଇଁ, ଡଙ୍ଗର ପ୍ରଶ୍ନ କାହିଁକା?
ଡରଟା ନାଇଁ ସେ। ଆକ୍ଚୁଆଲି ତମେ କାଣା ବାହାରିଛ?
କିଏ?
ତୁମେ।
ରାଧା ବାହାରିଛେ।
ରାଧାକେ ଉଲ୍ଟାଲେ କାଣା ସି ଜାଣିଛ?
ଧାରା ଆସି ଧାରା।
ଧାରା ଧୁଇ ଟିକେ ଯେ ସରସୁରା ପାଇଛ ବୋଲେ ରାଧା ଧୁଇରେ ବାହାର।
ହଁ।
ମୁହେଁ ରଙ୍ଗ ପାଉଡର ଟିକେ ଲଗେଇ କରି, ଶାଢୀ ସାୟା ବ୍ଲାଉଜ ଗୋଟେ ପିନ୍ଧି କରି, ଡାଲଖାଇ ମେଲା ଯୋଡ଼େ ଚୁଟକୁ ଚୁଟା ଗେଇ କରି ଲୋକେ ଭକୁଆ ନାଇଁ ବନ।
ହଁ।
20,000 25,000 ଟଙ୍କା ଝୁମରାକେ ତମେ ଅସିନ୍ଦ୍ରା ନାଇଁ କର।
ମୁଇଁ ଏଇଟା ସମ୍ବଲପୁରୀ ମେଲା ଯୋଡ଼େ କହୁଛେ।
ହେନ୍ତା ଡିସ୍କୋ ରାଧା ତ ମୁଇଁ ବି ଭାସି।
ତମେ ମୋର ବାକି ରାଧା କେତେ ଥର ବାହାରିଲ ନା?
ହଁ। ହଇ। ପାଞ୍ଚ ଥର।
ପାଞ୍ଚ ଥର।
ହଇ।
କେନ୍ ଥାନେ ବାହାରିଥିଲ?
ଆମର ଗାଁ ପତର ଖଣି ଭିତରେ।
ପତର ଖଣି ଭିତରେ।
ଶ୍ରୀପୁର ଖଣି।
ଆଗ ଖାଲି ରାଧା ବାହାରସ କି କାଣା ବାହାରସ?
ଏ ଠେଟେଲ ବି ବାସି, ଠେଟେଲ ବାଡ଼ି ବାଡ଼ି ବାଡ଼ି।
କେନ୍ ବାଡ଼ି?
ହୁଁ।
କେନ୍ ପାର୍ଟି ମୁଣ୍ଡିଏ ଗଲେ?
ଟୁକେଲ ପାଟି ମନକୁ ଗଲେ ବାଡ଼ି ବାସି।
ଓ, ଟୁକେଲ ପାର୍ଟି ମୁଣ୍ଡିଏ ଗଲେ ବାଡ଼ି ବାହାରସ।
ହଇ।
আর মোর ପାର୍ଟିରେ ଆସିଲେ ଚନ୍ଦ୍ରସେଣା।
ଚନ୍ଦ୍ରସେନା।
ଯଦି ଟୁକେଲ ପାର୍ଟି ମୁଣ୍ଡିଏ ଗଲେ ବାଡ଼ି ବାହାରସ, ଟୁକେଲ ପାର୍ଟି ମାନେ ତ 30-40 ହଜାର ଟଙ୍କା ନେସନ୍ ନା, ତାଙ୍କର ବାଡ଼ି ଅଲଗା ହଉଥିବା।
ହଁ। ହଁ। ଅଲଗା ଅଲଗା ରେଟ୍, ଅଲଗା ଗୀତ ପତ୍ର ବି ଅଲଗା, ନାଚ ଡେଗ ବି ଅଲଗା।
ସେଟା ଅଲଗା ନା ଜହ ପଇସା ନା।
ହଜାର ପଇସା।
ତ ଯଦି ଟୁକେଲ ପାର୍ଟି ନ ବାଡ଼ି ବାହାରସ, ଇ ଜାଗାରେ ଟିକେ ବାହାରି ପାରବ?
ବାଡ଼ି ନି ବାହାରି ପାରେ ବୋଲଛ କେ?
ଟୁକେଲ ପାର୍ଟି ବାଡ଼ି,
ମୁଇଁ ରୋଲ କରସି ଗୋ।
ଟୁକେଲ ପାର୍ଟି ବାଡ଼ି ଇନ ଇନ ବାହାରି ପାରବ?
ହଇ। ହଁ। ଇନେ ବି ବାହାରି ଦେମି।
ଦେଖ, ବାହାରି ଦେଖ, ବାଡ଼ି ବାହାରୁଛ,
ବାଡ଼ି ପରେ ନି ବାହାରି ଜାନେ।
ବାହାର କର।
ମୁଇଁ ପରେ ଆନି ମହାପ୍ରଭୁ ମହାଦେବ କେ ଚୋଲ ଚୁଲା ଦ୍ୱାରା ଝିଡ଼ି ଦେନି।
ହଁ।
ହେଁ?
ହଁ।
ଝିଡ଼ି ଦେନି, ଭଜନ ଗୁଟେ ଯୁଡ଼େ ଗେଇ ଦେନି।
ଭଜନ।
ଗେଇ ଦେନି।
ହଁ।
ଆରେ ଝୁଲିଆକେ କହୁଛେ। ହଇ।
ଢୁଲିଆକେ କାଁ ବୋଲଛ?
ମାମୁଁ ଗୋ, ମତେ ନେଇ ଛାଡ଼ନ ପିଲା, ମୋର ବହୁ ନୁରୁଥିବେ।
ଓ। ଏ ମା ଜୀବନ ଭାଲି।
ହଏ ଗୋ ମାମୁଁ।
ଯିବାଟା ଯିବ ପୁତା, ତମ ନା ଗାଁ ଟିକେ କହ ଯିବ।
ମୋର ନା ଗାନ୍ଧୀ କାଣା ପାଇସୁରେ ମାତୃ?
ନା ଗାଁ କହିଲେ ନାଇଁ ଛାଡ଼ମି ଭାଞ୍ଜି ଗୋ।
ତାହେଲେ ଶୁଣ, ସେ ପିଲା କହିଦଉଛେ।
ହଁ।
ଏ ଗୁଲା ଗୁଲା ହେଇଛେ ରେ ମୋର କଲମିଆ ମୋ, କଲମିଆ ମୋ, ଏ କଞ୍ଚା ଶୁଆ ଦିଟା ଗିନ ଗିନ, କଞ୍ଚା ଶୁଆ ଦିଟା ଗିନ ଗିନ।
ଗେଲା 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 ଗିନା ତାଗଡ଼ି ତାଗଡ଼ି ଗିନା ଗିନା ଗଡ଼ି। ଆରୁ ପାଣି 2 ଲକ୍ଷ ହେଲେ ବି ଆଇବା କଥା।
ଏଟା ହେଲା ଟୁକେଲ ପାର୍ଟି ଠେଟେଲ। ବେଲ ବୁଡୁ ସାର ବାହାରବା ଯେ ସମ୍ବଲପୁରୀ ଡାଲଖାଇ, ସମ୍ବଲପୁରୀ ଡାଲଖାଇ, ସମ୍ବଲପୁରୀ ଡାଲଖାଇ ବାହାରେ ଲଗେଇକି ସକାଳ କହିଦେବା।
ହଁ।
ସେ ନେବା 30,000।
30,000। 35,000 ନେବା।
আর আমার ପିଲା ପାର୍ଟି ବୋଲେ ବେଲ ବୁଡୁ ସାର ବାହାରବା ନା, ପୁରାଣ ଗାଇ ଗାଇ, ପୁରାଣ ଗାଇ ଗାଇ ସକାଳ ପାଇଯୋ, ବେଲ ବି ଉଦିଯୋ।
ପୁରାଣ କହି କହି ମରବ। ଟଙ୍କା 15,000 ଦେବ ହୋ ଆଜ୍ଞା ବୋଲେ ବାର କର ହୋ। ଟୁକେଲ ମନ ଗୋଟା ବାର କର ହୋ ବୋଲବେ।
ଆଉ ସେ ଟୁକେଲ ଯେ ଆবার ଠେଟେଲ ବାହାରବା
ଏ କପଡ଼ା ଲତା ଅଡ଼େଇ କରି ନାପି ଦେବା, ଆମର ବହିକେ ଦେଖି ନି ପାର।
ଦେଖି ନି ପାରନ୍ ନେବା।
30,000 ନେବା।
আর আমার ପୁରାଣ ଗାଇ ଗାଇ ମରିଗଲେ ବି।
ବାଟେ ବାଟେ ଯାଉଥ।
ହଁ।
ଟଙ୍କା 15,000 ଦେବ ହୋ ବୋଲେ ବାର କର ହୋ। ଝିଅ ମନ ଗୋଟା ବାର କର ହୋ ବୋଲୁଥିବେ।
ଆଚ୍ଛା, ଏଟା ହେଲା ଟୁକେଲ ପାର୍ଟି ଠେଟେଲ ବଳ।
ବେଶ। ହଁ, ଖାଲି ହଁ ଇ ପ୍ରଶ୍ନଟାକେ ଚୌତି କରି ଥୋଇ ଦେଇଥ।
ବାସ୍।
ରାଧାଙ୍କଟା ଗୋଟେ ପଚାରମି। ରାଧା କୃଷ୍ଣ ତ ସ୍ୱାମୀ ସ୍ତ୍ରୀ ନାଇଁ ସେ। ରାଧା କୃଷ୍ଣ ମନ୍ଦିରଟା ହେଲା ଯେ ବନାଗଲା।
ବାସ୍ ବାସ୍।
ଆଉ ଗୋଟେ କଥା ବାବୁ, କୃଷ୍ଣଙ୍କର ନାଁ 100 ଥର ଧରଲା ପରେ ଯେତେ ମୁକ୍ତି, ରାଧାଙ୍କର ନାଁ ପରେ ଥରେ ଧରଲେ ସେତେ ମୁକ୍ତି।
ହଁ। ହଁ। ଆଚ୍ଛା।
ରାଧା ପରେ ଜଗତର ମାତା, ଜଗତର ଜନନୀ ପରେ।
ହଁ।
ଠିକ ଅଛି, ରାଧାଟା ଗୋଟେ ପଚରାମା।
ହଁ।
ଆହା, ପଚାରନ୍ତି ଧୀରେ ତୋର ପତିତା, ପଚାରନ୍ତି ଧୀରେ ତୋର ପତିତା, ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା, ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା, କିମ୍ପାଇ କରିଲ ଅନୀତି କର୍ମ?
ଏ ମା, କାଁ ଅନୀତି କନି ଯେ? କାଁ ଚୋରାନୁ କି ହରାନୁ କି କାର ସାଙ୍ଗେ ଗାଲି ଝଗଡ଼ା ଲାଗଲୁ କେ? ଯତ ପଚରାବ ଯ, କାଁ ଅନୀତି କନି ଯେ?
ଏଗାର ଆଜ୍ଞା ମାନେ ନେଇ ଜାନି ବୋଲିକି ତମର ଗୁଣ ଚରିତ୍ରର କଥା ଡର ନାଚବା ଲାଗି ଡାକିଛ, ନାଇଁ ଲଢି ଲଢି କି କି କହି କୁକୁର ଶୁଙ୍ଗେ ନି କି ମାକଡ଼ ଢୁଙ୍ଗେ ନି ଜାନବା।
କାଁ ଅନୀତି କରିଥିଲେ ତ?
କିଛି ନି କରି।
କିଛି ନି କରବା।
ଆହେଲେ ଶୁଣ, କିମ୍ପାଇ କରିଲ ଅନୀତି କର୍ମ? ଦେହ ଗର୍ଭ ଭାଙ୍ଗି କଲ ମତି ଭ୍ରମ, କେନୁ ଲାଗିଲା ଟି ପାପ? ଆରେ ବାଲ୍ୟ ହତ୍ୟା ଦୋଷ କଲ ନାରୀସ, ପୁତ୍ର ହତ୍ୟା ଦୋଷ କଲ ମାରିସ, ସେ ସୁତର ନାମ କିସ ନାରୀସ, ତୁମର ଅଙ୍ଗେ ଲାଗିଲା ଟି ତ୍ରାସ।
ହଁ।
ରାଧା ଘରେ କାଣା କରିଥିଲେ?
କାଣା କରିଥିଲେ?
ପରର ଔରସରୁ ଗର୍ଭବାସ ହେଇଗଲେ।
ହଁ।
ଯମୁନା ନଦୀକେ ଗରିଆ ଦୁଇଟା ଧରିକି ପାଣି ଗଲା ବାଗିର ଗଲେ।
ହଁ।
ସେନେ ଛୁଆ ଗୁଡ଼ିକେ ପ୍ରସବ କରିଦେଲେ, ମାନେ ଜନ୍ମ କରିଦେଲେ।
ଆଚ୍ଛା।
ସେ ଛୁଆ ଟଣ୍ଟିକେ ଚିପି ଦେଲେ ଆର୍ ପାନି ଉହୁଲେଇ ଦେଲେ।
ହଁ।
ଆର୍ ମୁଇଁ ଗୋଟେ ସତୀ ବାହିନୀ ବୋଲଛ, ମା ପର ସତୀ ଦୁ ଚାରି ଲମ୍ପଟି ପିଲା ଖାଇ ଛୁଆ ମାରି ଟଣ୍ଟି ଚିପି। ଯେବେ ତୁ ରାଧିକା ଫିଟାଇ ଉତ୍ତର ନ କହି ପାରିଲେ ମଲୁ, ତୋର ଗର୍ଭୁ କେତେ ପୁତ୍ର ଜନ୍ମ ହେଲେ ନ କହି ପାରିଲେ ଗଲୁ।
ଆଗ ଶୁଣ, ମୁଇଁ କୌଣସି ପିଲା ଛୁଆ ଜନ୍ମ ନାଇଁ କରବାର କିବା ଟଣ୍ଟି ଚିପିକିରି ନେଇକିରି ପାଣି ବି ନାଇଁ ପକାବାର, ଆଉ ଅଯଥାରେ ତୁମେ ମୋ ସାଙ୍ଗେ ଡିସ୍କସ୍ ଏକା ନାଇଁ କର।
ଦେଖ ରାଧା, ଲାଜା ହେବାର କିଛି କାରଣ ନାହିଁ। ତମକୁ ଯଦି ବି ପିଲା ଛୁଆ ହେଇଛି, କେତେଟା ହେଇଛି କହିଦେଲେ ତ ପଟଲା ନି ଆଜ୍ଞା।
ହଁ, ତାକୁ ପଲଟିଆ ହ ଦେମି ଦେମି, ବାସି ଦେମି, ଖାଇବ।
500 ଦେବୁ ନା ତ।
ମୋର ପଲଟିଆ ହ ଯେ ଆଉ କହିବ ଜନ୍ମ ନାଇଁ କରିବନି ବୋଲେ।
ହଁ, ଜନ୍ମ ନାଇଁ କରି।
ନାଇଁ କରବାର।
ଦେଖୁন ଆଜ୍ଞା ମାନେ, ମା ବହେନ ଠାରୁ ସମସ୍ତେ ଶୁଣୁଛନ୍, ଜନ୍ମ ନାଇଁ କରି ବୋଲେ ନି ଖିଜିବେ ଫେର।
ଏ ପିଲେ
ଇଟା ସବୁ ଦୁଇ ପହରେ ଜନ୍ମ ହେଇଥିଲେ ମା ବାବୁ। ମାନେ ସକାଳ କୁଆକେ ନି ହେଇକି ବେଲକୁଟିଆ ହଉଛି।
ହର ତେରିକେ।
ହଁ, ଦୁଇ ପହରେ ହେଇଛନ୍ତି ମା। ଦାନ୍ତ ଦେଖ, ତମର ଦାନ୍ତ ମାନେ ହାଇବ୍ରିଡ ନା ରେ ମା ପର ଫେନା ମାକଡ଼ ହେଇଥିଲା।
ଆଗ ଶୁଣ, ମୁଇଁ ଅଯଥା ପିଲା ଛୁଆ ଜନ୍ମ ନାଇଁ କରବାର, ଆଉ ଅଯଥା ତୁମେ ମୋ ସାଙ୍ଗେ ଡିସ୍କସ୍ ଏକା ନାଇଁ କର।
ହଁ। ଆହା, ଯଦି ପୁତ୍ର ଜନ୍ମ କରିନା ହୁ ରାଧା, ହେଲୁ ତୁଇ ପୁତ୍ର ଦ୍ରୋହୀ।
ବୋଇଲେ
ତମେ ହଉଛ ଗୋଟେ ବାଞ୍ଝାର ବାଜି, ତମର ମୁହଁ ଦେଖିଲେ ଜୟନି ରତି ସାବୁନ ଫଟୋ ଭଳିଆ ଫୁ ଫୁ ପଲାମା ଚାଲ।
ଓ ଯ ଯ ଯ ପଲ ଯ ଭାଗ ଯ।
କେନ ପଲାଉଛ ବଲସୋ କାରେ ମାଝି ହେନ୍ତା ପଲେଇ ଯିମି କେ। ଏ ବେଗିୟର ମା ପଚକେ ଘୋଟ ଚିରି କରି ଫାଡ଼ି ଦେମି, ଲୁଣ ମିର୍ଚା ଘୁରେଇ ଦେମି, ଖରା ପାକେ ଶୁଖେଇ ଦେମି, ତେତେ ରାମୁ ଚାଟଲା ବାଗି ଚର ଚର ଚାଟମି ଆର୍ ଯିମି ବନେ କରି ମାଝି ଲଡ଼ାମି ଆର୍ ପଲାମି।
ଆଚ୍ଛା।
ବୁଝିଲେ ନି କେ?
ହଁ।
ଆଜ୍ଞା ମାନଙ୍କୁ ପହଲା ଜୁହାର କରୁଛେ, ମା ବହେନକେ ସମସ୍ତଙ୍କୁ ଜୁହାର କରୁଛେ। ଇ କଥାକେ କାର ଦେହ ଭିତରକେ ନାଇଁ ନେବେ, କାର ଅନ୍ତର ଭିତରକେ ନାଇଁ ନେବେ। ଏଇଟା ହଉଛି ଡଣର କଥା, ପୁରାଣର କଥା, ରାଧା ଚନ୍ଦ୍ରସେନାର କଥା।
ହଁ।
ଇ ରାଧା ବାଞ୍ଝର କଥା ଦୁଇ ପଦ କହିବେ ପଲାମି।
ହଁ।
ଇ ରାଧା ବାଞ୍ଝେନ ଯେନ୍ ଗଛ ତଲେ ଯଦି ବି ବସବେ, ସେ ଗଛ ଉପରେ 12 ବର୍ଷ ତକ ପକ୍ଷୀ ନି ବସ, ଚେର ଚୁରୁନି ନାଇଁ ବସ, ଚଟିଆ ବି ନାଇଁ ବସେ।
ହଁ।
ସେନର 12 ଆଙ୍ଗୁଳ ମାଟି ବି ଅଶୁଦ୍ଧ।
ହଁ।
আর ଗୋଟେ କଥା ବାବୁ, ଇ ରାଧା ବାଞ୍ଝେନ ଯେନ୍ ବନ୍ଧେ ଯଦି ବି ଗାଧୁଏ, ସେନର ପାଣି ଠାନୁ ଅଶୁଦ୍ଧ ହେଇଗଲି 12 ଆଙ୍ଗୁଳ ଗାତ ବି ଅଶୁଦ୍ଧ।
ହଁ। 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 ଆଚ୍ଛା।
12 ମିନିଟ ତକ ଗାଧୁଆଟା ବି ମନା ହେ।
ଆଚ୍ଛା, ଆଚ୍ଛା।
আর ଗୋଟେ ମୁଖ୍ୟ କାରଣ ଅଛି।
ହଁ, କାଁ କାରଣ?
ତୁମର ପିଲାକେ ଯଦି ବି ବିହା କରବାର ଅଛି, ଟୁକେଲ ନୁରି ଯାଉଛ, ବହ ନୁରି ଖୋଜି ଯାଉଛ, ଇ ବାନ୍ଧେର ବାହାରି ମୁହଁ ଦେଖିଦେଲ ଆର୍ ଗଲା ଗଲା ବେଲକେ ବାଟେ ପୁଡ ଭୁଇଁ ଦୁଇ ଚାରି ପଟ ଦେଖିଦେଲ।
ହଁ। হয় হয়। ହଁ। ଆଚ୍ଛା ଆଚ୍ଛା।
ସେଦିନ ଆର୍ ଗୁରିଆ ଟୁକେଲ ନି ଦେଖୁନ କେବେ କା ଯାଉନ୍ କାଲି କାଲି ଖାଲି ପୁଡ ଭୁଇଁ ବାଗିଟେ ଦେଖୁନ।
ତ କେନ୍ତା ଦେଖମି? ଏ ବାବୁ।
ବେଲେ ଯେନ୍ ମାନେ ମାଝି ମନୁଷ ହେଇକରି ରସନ୍, ତାଙ୍କର ଗର୍ଭରେ ଯଦି କୌଣସି ପିଲା ଛୁଆ ନି ହେଲା, ତାହାକୁ ଲୋକ ବନ୍ଝା ମଞ୍ଜନ କହେସନ୍, ଆଉ ସେମାନଙ୍କର ମୁହଁ ଦେଖିଲେ ଜୟନି।
ହଁ, ବେଶ। ହଇ। ଜୟନି।
ବୋଇଲେ ମୁଇଁ ଗୋଟେ ବାଞ୍ଝେନ ବାଇଆ, ମୋର ମୁହଁ ଦେଖିଲେ ଜୟନି ବୋଲ।
ମୋଟେ ନି।
ହଁ, ହେନ୍ତା ହେଲେ
ହେଇଯିବ ବଲ।
ତତେ ହେଇଥିଲା ଗୋ। ହଁ, ହେନ୍ତା ହେଲେ ଜନମ କରିଛେ ସିନେ।
ଜନ୍ମ କରିଛ।
ଆଗୋ ମାଝି ମନୁଷ୍ୟ ଭାବ ସବୁଦିନ ଥିବ, ଏନ୍ତା କଥା ଧର୍ଷକ ଘରେ ମା।
ଓ। ହେଲା ଯେ ତମରଟା ଶ୍ରୀମୁଖ আর ମୋରଟା ଥୁତୁନା, ତମର ଦିଲଟା ଦିଲ, ମୋରଟା ତରବୁଜ, ଢୁଲିଆଟା ଧରମଶାଲା আর ମୋର ବୁହେରଟା ଫୁଟବଲ ଫିଲ୍ଡ ବଲ।
ଘରେ ଘୁରିକିନା ଯୋଡ଼େ ଥିଲେ ଢୁଡୁମ ଢାଡୁମ ହଉଛେ, ମାଝି ମନୁଷ ପଦେ ପଦେ ହେଇଗଲୁ ଯେ କେନ୍ତା କଥା କରୁଛ ଘରେ ମା।
ହେଲା ଯେ ଆରେ ମିର୍ଚା ଟୁକଲି ଅନେ ମୁଇଁ କହିଲା ଚରଚର ଉଠେ, ତୁମେ କହିଲା ବନେ ଚୁରା କୁଟା ଉଘୁଲା। ମତେ ଯେ ରଙ୍ଗ ଢଙ୍ଗ ବଦଲେ ସ୍ମୁଥ ଲାଗୁଥିଲା ମିଠା ଖାଇଲା ବାଗି, ମୁଇଁ କହିଲା ବେଲେ ଦୁଖଲା।
ହୁଏତ ଜନ୍ମ କରିଛ ମାନି ପରେ।
আর ପଦେ ପୁରାଣ ଅଛି ତାର ଶୁଣ।
କାଣା?
ମରଣ କାଲେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଗଲି।
ହଁ।
ବସ ଗାଡ଼ି ଦି ବସବ আর ଝମରି ବଜେ କଣ୍ଡକ୍ଟର ପଇସା ନି ମାଗେ।
ଛାଡ଼ବା କାହିଁ?
ଜନ୍ମ କରିଛ ମାନି ପରେ ଗୋ।
ଆହା, ଯଦି ପୁତ୍ର ଜନ୍ମ କରିଅଛ ରାଧା, ଦୁ ଚାରି ନାରୀ ବୋଲାଇ
ତମେ ପାଗିଲାଟେ ବୋଲେ ସତେ ପାଗିଲାଟେ କେବ?
ପାଗଳଟା ହେ ମୋର ବର୍ମାକେ ବି ପଚର ନା ଗୋ ବର୍ମା।
ବିଷ ଖା ଖା କହିବ ଜନ୍ମ ନି କରିମି ତୁଇ ବୋଲେ ମାଟି ବାହାରି କହିଲ।
ହଁ। ହଁ।
ଯଦି ହାତେ ଜନ୍ମ କରିସାରିବେନି ତୁଇ ବୋଲେ ଦୁଇ ଚାରି ବୋଲେ କେନ୍ତା ଦୁଇ ଚାରି?
ତୁମେ କହିଥିଲ ଗୋ ଟେଚକେ ଆଇଲ ଆରୁ।
କାଁ କହିନି?
ମୁଇଁ ଅସତୀ ଦୁଇ ଚାରି ଲମ୍ପଟିଟା ବୋଲି ତୁମେ କହିଛ।
ମୁଇଁ କାଁ କହିନି?
ତମେ କାଁ ବୋଲୁଥିଲ? ଯେତେବେଳେ ଫାର୍ଷ୍ଟ ଟାଇମ ଟେଚକେ ଆଇଲ, ଆଜ୍ଞା ମାନେ ମା ବୁହେ ପାଶରି ଦେଇଛ।
କାଣା?
ତମର ଜନ୍ମ କର୍ମ କଥା କହିଲ।
କାଁ କହିନି?
ଯେତେବେଳେ 15 ବର୍ଷର କଥା କହିଲ, କାଁ କହିଲ? ଏ ମା ବୟସ ହେଲା 15 ଗୋ, ଏ ଚନ୍ଦ୍ରସେଣା ମୁଇଁ ବରେ ବର ମା, ନପୁଂସକ କେ ବରେ ବର। ମୁଇଁ ପରେ ନପୁଂସକ କାନି କି ଆଜ୍ଞା? ଆରେ ମେହାଜିକେ କେନ ପିଲା ଛୁଆ ହେଲା ଯେନି ପଚରା ତ ଜନ୍ମ ଦେଖୁଛ ଜନ୍ମ। ଆରେ ମୁଇଁ ଚନ୍ଦ୍ରସେଣା ନପୁଂସକ ଅଟେ, କଥା ବଡ ବିଷମ। ମୁଇଁ ଚନ୍ଦ୍ରସେଣା ନପୁଂସକ ଅଟେ, କଥା ବଡ ବିଷମ। ଆର ବଡ ସନ୍ଧି କଥା ପଚାରୁଛି ରାଧା, କହ ତହିଁ କାରଣ ଜୀବ ଧନ କେଉଁ ପୁରାଣେ ଲିଖନ। ରାଧେ, ମୁଇଁ ଯଦି ବି ନପୁଂସକ ହେନି, ତୁମେ କେନ ସେ ପିଲା ଛୁଆ ପାଇଲ ସେ କଥା କହ।
ଠିକ ଅଛି, ଶୁଣ।
ହଁ।
ମତେ ଦୁଇଟା ପ୍ରଶ୍ନ ପଚାରିଛ ମାମୁଁ। ଗୋଟେ ବିନା ରଜବତୀରେ କିଏ ଛୁଆ ଜନ୍ମ କଲା ବୋଲିଛନ୍, ଆଉ ଗୋଟେ ପିଲା ଛୁଆ କଥା କହିଛନ୍।
ହଁ। ବାସ୍ ବାସ୍।
ଇ ଜାଗାରେ ଦୁଇଟା ଛାଡ଼ିକିରି ମତେ ଆଉ ଦୁଇଟା ପ୍ରଶ୍ନ ପଚାରିଥିଲେ ବି ମୋର ମନ ଦୁଃଖ ନଥିଲା, କିନ୍ତୁ ଗୋଟେ କଥାରେ ମୋର ମନ ଦୁଃଖ ଅଛି।
ହଁ। କାଣା ମନ ଦୁଃଖ କଲ?
ଯେତେବେଳେ ପ୍ରଶ୍ନ ପଚାରବାର ପୂର୍ବରୁ କାଁ ବୋଲ, ଲମଚହଟି ବେସାର ବାଟି ଘଟ ଦେଖିଲେ କରସୁ ଖାଟି ଝାରପୁର ଖେଇ ପତରା ପିଟି ଇ ତାଲପାଲି ଏରିଆର ମଧୁଆ ମୁଖର ମାଝି ବୋଇଲ କାଜେ।
କାଁ ବୋଇଲ? ହୁଁ, ମଧୁଆ ମୁଣ୍ଡର ମାଝି ବୋଲି କାଁ ହେଇଗଲା?
ହେଟା ମତେ ବାଧିଗଲା।
ଓ।
ହଁ, କେନ୍ ଟ୍ରକ୍ ଡ୍ରାଇଭର କନ୍ୟା ବୋଲছি ତ, କି କେନ୍ ଇଟ୍ କରୁଛୁ ମାଝି ବୋଲছি ତ, କି କେନ୍ ହୋଟେଲର ପ୍ଲେଟ ମାଝି ବୋଲছি ତ, ମଧୁଆ ମୁଖର ମାଝି ବୋଲ।
ହଁ। ମଧୁଆ ମାନେ ତ କଲିଯୁଗର ଭଗବାନ ଗୋ।
ମତେ ମଧୁଆ ମୁଖେ ଘୃଣା ଲାଗ୍ସି।
ବେକାର କାମ କରୁଛ, କଲିଯୁଗର ଭଗବାନ। ତମେ ମଧୁଆ ଭାଗବତ ଶୁଣିଛ କି?
ଭାଗବତ ଅଛେ?
ଅଛି ଗୋ।
ମଧୁଆ ଭାଗବତ?
ହଁ।
କହ ତ ଶୁଣସି।
ଶୁଣ। ଆରେ ମଦ ବଲି କଳି ଦୁଇଟି ଅକ୍ଷର ସଂସାର ଭିତରେ ସାର। ଆରେ ମୂଢ଼ ମନ ବୁଝାଇ କହୁଛି, ମଦ ପାଦେ ଆଶ୍ରା କରରେ, ପାଉଚ ପାଦେ ଆଶ୍ରା କର। ମଦ ମରେ ମରିବୁ, ଦରେ ଦରିଦ୍ର ହବୁ। ଯେ ଜନ ନ ପିଅନ୍ତି ମଦ, ତାର ମସ ଚାକିରି ଗଦ। ମଦକୁ ଯେ କରିବ ଛି ଛି, ତାକୁ ନ ମିଳଇ କିଛି। ମଦକୁ ନ କରିବ ସାନ, ମଦ ଯେ ବାପା ମାର ସମାନ। ଇତି ଶ୍ରୀ ମଧୁଆ ଭାଗବତେ ସମାପ୍ତ।
ହଁ, ଯେ ମଦ ପିଇଲେ ଲାଭ କାଣା ଅଛି?
ଅଛେ, ତାହାକେ ତିନିଟା ଅଫର ମିଲିଛେ।
କାଁ ଲାଭ? ଯେ ମଦ ପିଇବା ତିନିଟା ଅଫର?
ତିନିଟା ଅଫର ମିଲିଛେ ମଧୁଆ ମାନଙ୍କୁ, ତିନିଟା ଅଫର।
ଏକ ନମ୍ବର ଅଫର?
ଏକ ନମ୍ବର ଅଫର ହେଲା, ଯେ ପିଲାଦିନୁ ମଦ ପିଇବା ସେ କେବେ ବୁଢା ନି ହୁଏ।
ହଁ। ପିଲାଦିନ ବେଲେ କେତେ ବର୍ଷରୁ?
ତାହେଲେ 12-14 ବର୍ଷ ଧରି ମଦ ପିଇବା।
ଓ ଇ ବାବୁ ବୟସରୁ ଯେ ମଦ।